ପର୍ବତପୁର ଗାଁରେ ଦୁଇ ଜଣ ଭାଇ ରହୁଥିଲେ। ଦୁଇ ଜଣ ଯାକ କୃଷକ ଥିଲେ ଆଉ ଦୁଇ ଜଣ ହିଁ ନିଜ ସ୍ତ୍ରୀମାନଙ୍କ ସହିତ ରହୁଥିଲେ। ବଡ଼ ଭାଇ ସୁରଜ ଛୋଟ ଭାଇ ମନୀଷକୁ ବହୁତ ହିଂସା କରୁଥିଲା। ମନୀଷର ସବୁ ଜମି ଏବଂ କ୍ଷେତକୁ ଅଧିକାର କରିନେବା ପାଇଁ ଭାବୁଥିଲା। ସୁରଜ ନିଜ ସ୍ତ୍ରୀ କୋୟଲ ଏବଂ ମନୀଷ ନିଜ ସ୍ତ୍ରୀ ଖୁସବୁ ସହିତ ନିଜ ନିଜ ଘରେ ରହୁଥିଲେ। ଘର ତ ଗୋଟିଏ ଥିଲା, କିନ୍ତୁ ସେଇଠି ଏକତା ବିଲକୁଲ ନଥିଲା। ଦୁହେଁ ପରିବାର ସବୁବେଳେ ପରସ୍ପର ବିରୋଧୀ ଥିଲେ। ମନୀଷ ନିଜ ସ୍ତ୍ରୀ ଖୁସବୁ ସହିତ କଥାବାର୍ତ୍ତା ହେଉଥିଲା। ସେତେବେଳେ ସେଠାକୁ ସୁରଜ ନିଜ ସ୍ତ୍ରୀ କୋୟଲ ସହିତ ଆସେ।
ଶୁଣିଛି ଏଇଥର ଆମ କ୍ଷେତରେ ବହୁତ ଭଲ ଫସଲ ହୋଇଛି। ଏଇଥର ଆମ କ୍ଷେତରେ ସୁନା ଫଳିଛି, ସୁନା। ମୋର ଖୁସି କ'ଣ ମୁଁ ଏହା କହିବି ପାରୁନି। ଆଉ ଅନ୍ୟମାନଙ୍କ ଫସଲକୁ ଦେଖି ଏହା ଲାଗୁଛି ଯେ ତାଙ୍କ ଘରେ ଗୋଟିଏ ଦାନା ମଧ୍ୟ ଆସିବନି।
ଲାଗୁଛି ଭାଇଙ୍କର କ୍ଷେତର ଫସଲ ଏଇଥର ବହୁତ ଭଲ ହେଇଛି, ଏଥିପାଇଁ ଏତେ କହିଯାଉଛନ୍ତି। ସୁରଜ ଏବଂ କୋୟଲର କଥା ଶୁଣି ମନୀଷ ଏବଂ ଖୁସବୁ ନିରାଶ ହୋଇ ସେଠାରୁ ଚାଲିଯାଆନ୍ତି।
ଆମର ଫସଲ ବି କିଛି ଖରାପ ହେଇନି। ଆମେ ଆଗାମୀ ଫସଲ ପାଇଁ ଏବେଠାରୁ ହିଁ ପରିଶ୍ରମ କରିବା ଆରମ୍ଭ କରିଦେବା।
ଏଇଥର ଆମେ ମହଙ୍ଗା ଖତ ବ୍ୟବହାର କରିବା, ଆଉ ମୁଁ ବି ତମକୁ କ୍ଷେତରେ ସାହାଯ୍ୟ କରିବି। ଦୁହେଁ ସେଠାରୁ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଗାମୀ ଦିନ ବଜାରରେ ଫସଲର ଦାମ ସ୍ଥିର ହେବାର ଥିଲା। ଅନେକ କୃଷକ ସେଠାକୁ ନିଜର ଫସଲ ନେଇ ଆସିଥିଲେ। ସେଠାକୁ କୋୟଲ ଏବଂ ସୁରଜ ମଧ୍ୟ ଆସିଥିଲେ। ତମର ଫସଲ ଏମିତି କେତେ ବା ଅଛି? ସେଇ ଫସଲକୁ ତ ମତେ ହିଁ ବିକ୍ରି କରିପାରିବୁ। ଏହାର ମୂଲ୍ୟ ତ ମୁଁ ହିଁ ଲଗେଇ ପାରିବି। ଦିଦି, ତମ ନାଁ ହେଉଛି କେବଳ କୋୟଲ, କିନ୍ତୁ କଥା ତ ତମର ବହୁତ କଠୋର। ଆମର ଯାହା ବି ହିସାବ ହେବ ତାହା ଆମେ ଦେଖିନେବୁ। ଏତିକି ଶୁଣିବା ମାତ୍ରେ କୋୟଲ ସେଠାରେ ମୁହଁ ଫୁଲାଇ ଚାଲିଯାଏ, ଆଉ ଖୁସବୁ ନିଜର ଫସଲର ମୂଲ୍ୟଚାଲ କରିବାକୁ ଲାଗେ।
ଆସନ୍ତୁ ଖୁସବୁ ଭଉଣୀ, ଏଇଥର ଆପଣଙ୍କର ଫସଲ କେମିତି ରହିଲା? ଦେଖିବାକୁ ତ ବହୁତ ଭଲ ଲାଗୁଛି।
କ'ଣ କହିବି ଭାଇ, ଏଇଥର ଫସଲ ତ ବହୁତ ଭଲ ହେଇଛି, କିନ୍ତୁ କମ୍ ହେଇଛି। ଚଣାର ଚାଷ ଆଜିକାଲି ଆଉ କିଏ କରୁଛି ଯେ?
ଚଣା ଚାଷ କମ୍ କରିବା କାରଣରୁ ଆଜିକାଲି ଚଣା ବହୁତ ମହଙ୍ଗା ବିକ୍ରି ହେଉଛି।
ଖୁସବୁ ନିଜର ଚଣାର ଫସଲ ଦେଖି ବଜାରରେ ମୂଲ୍ୟଚାଲ ହିଁ କରୁଥିଲା। ସେତେବେଳେ କୋୟଲର ଚାଉଳର ଦାମ ସ୍ଥିର ହୋଇଗଲା। ଚାଉଳର ଦାମକୁ ଦେଖି କୋୟଲ ଏବଂ ସୁରଜ ନିରାଶ ହୋଇଯାଆନ୍ତି। ସେଇଠି ମନୀଷ ଏବଂ ଖୁସବୁ ନିଜର ଫସଲର ଦାମ ଶୁଣି ବହୁତ ଖୁସି ହୋଇଯାଆନ୍ତି।
ମୁଁ ତମକୁ କହିଥିଲି ଏଥର ଆମେ ବି ଚଣାର ଫସଲ କରିବା ବୋଲି, କିନ୍ତୁ ତମେ ମୋ କଥା ବିଲକୁଲ ଶୁଣିଲନି। ଏବେ ଦେଖ, ଆମଠୁ ବେଶୀ ମନୀଷକୁ ଚଣାର ଦାମ ମିଳିଗଲା।
ଆରେ, ଏଥିରେ କ'ଣ ଏମିତି ବଡ଼ କଥା ହେଇଗଲା ଯେ? ଆଗାମୀ ଥର ଆମେ ଚଣାର ଚାଷ କରିବା, ଏଥିରେ କ'ଣ ଚିନ୍ତା କରିବାର ଅଛି? ସୁରଜ ଏବଂ କୋୟଲ ଦୁହେଁ ଚଣାର ଚାଷ କରିବା ପାଇଁ ପ୍ରସ୍ତୁତି କରନ୍ତି। ଅନ୍ୟପଟେ ମନୀଷ ଏବଂ ଖୁସବୁ ମଧ୍ୟ ଚଣାର ଫସଲ ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି।
ଆଚ୍ଛା ଶୁଣୁଛ, ଏଇଥର ଆମକୁ ଭଲ ଭାବରେ ପ୍ରସ୍ତୁତି କରିବାକୁ ହେବ। ଏଇଥର ବି ଆମେ ଚଣାର ଫସଲ ହିଁ କରିବା।
ସମୟ କଟିଚାଲେ। ସୁରଜ ମହଙ୍ଗା ମହଙ୍ଗା ଖତ ଆଣି ନିଜ ଫସଲରେ ପକାଇବାକୁ ଲାଗେ, ଆଉ ସେଗୁଡ଼ିକର ବହୁତ ଭଲ ଭାବେ ଦେଖାଶୁଣା କରେ।
ଆମକୁ ଆମର କ୍ଷେତର ଚାରିପଟେ କଣ୍ଟାବାଲା ତାର ଲଗାଇବାକୁ ପଡ଼ିବ, ନହେଲେ ଆମର କ୍ଷେତକୁ ପଶୁମାନେ ପଶିଯିବେ ଆଉ ଆମର ଫସଲକୁ ଏଥିରେ କ୍ଷତି ମଧ୍ୟ ହୋଇପାରେ।
ଆରେ ନାହିଁ, ପ୍ରଥମରୁ ହିଁ ଆମ ଫସଲରେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଗଲାଣି, ଆଉ ଏବେ ଆମେ ଆଉ ଅଧିକ ଖର୍ଚ୍ଚ କରିପାରିବାନି।
ଆମ ପାଖରେ ୟା ଛଡ଼ା ଆଉ କିଛି ମଧ୍ୟ ରାସ୍ତା ନାହିଁ। ଯଦି ପଶୁମାନେ ହିଁ ଆମର ଫସଲକୁ ଖାଇଯିବେ, ତେବେ ଆମ ପାଖରେ ଆଉ କ'ଣ ବା ବଞ୍ଚିବ?
ତମର ଭାଇ ମନୀଷ ତ କାହିଁ ତାଙ୍କର ତାର ବାଡ଼ କରିନି, ତେବେ ଆମେ କାହିଁକି କରିବା? ମନୀଷ ମଧ୍ୟ ନିଜ କ୍ଷେତର ଦେଖାଶୁଣା ବହୁତ ଭଲ ଭାବରେ କରୁଥାଏ। ପ୍ରତିଦିନ ରାତିରେ ସେ ସେଇଠି ହିଁ ଖଟ ପକାଇ ଶୋଇପଡ଼େ।
ଏଇଥର ମୁଁ ମୋ କ୍ଷେତର ବହୁତ ଭଲ ଭାବରେ ସୁରକ୍ଷା କରିବି, ଆଉ ଏହି ଚଣାର ଚାଷରୁ ହିଁ ମୋ ଘର ପାଇଁ ମୁଁ ପୁରା ବର୍ଷର ଖର୍ଚ୍ଚ ବାହାର କରିନେବି।
ଆମର ମନୋକାମନା ନିଶ୍ଚୟ ପୂରା ହେବ। ଆମେ ଆହୁରି ପରିଶ୍ରମ କରିବା ଆଉ ଫସଲ କାଟି ବଜାରରେ ବିକ୍ରି କରିଦେବା। ଯେବେ ସୁରଜ ମନୀଷର ଚଣାର କ୍ଷେତକୁ ଦେଖିଲା, ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ମନୀଷର କ୍ଷେତରେ ଚଣାର ଫସଲ ବହୁତ ଉର୍ବର ଏବଂ ସୁନା ଭଳି ଚମକୁଥିଲା। ସବୁ ଜିନିଷକୁ ଦେଖି ସେ ନିଜ ସ୍ତ୍ରୀ କୋୟଲ ପାଖକୁ ଆସିଲା ଆଉ ତାକୁ ସବୁ କଥା କହିଲା।
ମୁଁ ଆଜି ମନୀଷର ଚଣାର କ୍ଷେତ ଦେଖିଲି। ତାର କ୍ଷେତରେ ଆମ କ୍ଷେତଠାରୁ 10 ଗୁଣ ଅଧିକ ଫସଲ ହେଲା ଭଳି ଲାଗୁଛି। ଏହା କେମିତି ସମ୍ଭବ ହେଲା, ଏହା ତ ମୁଁ ଜାଣିପାରୁନି। କିନ୍ତୁ ଏଇ କଥା ତ ସତ ଅଟେ।
କିନ୍ତୁ ଏହା କିପରି ହେଇପାରିବ?
ନା ମହଙ୍ଗା ଖତ, ନା କୌଣସି ଜଗୁଆଳି। ତେବେ ଏତେ ଭଲ ଫସଲ କିପରି? ସେଇ ଖୁସବୁଠାରୁ ମୁଁ ଆଉ କୌଣସି କଠୋର କଥା ଶୁଣିପାରିବିନି। ତମକୁ କିଛି କରିବାକୁ ହେବ।
ରୁହ, ମୁଁ ଏହାର ସମାଧାନ ଜାଣିଛି। ଜଣେ ତାନ୍ତ୍ରିକ ଅଛି, ସିଏ ହିଁ ଏହାର ସମାଧାନ କହିପାରିବେ। ଏବେ ଜାଣିନିଅ ଯେ ସେହି ମନୀଷର ଅନ୍ତ ସମୟ ଆସିଗଲା।
ସୁରଜ ଏବଂ କୋୟଲ ଦୁହେଁ ସେହି ତାନ୍ତ୍ରିକ ପାଖକୁ ଯାଆନ୍ତି ଆଉ ତାକୁ ସମସ୍ୟାର ସମାଧାନ ପଚାରନ୍ତି।
ବଗଡ଼ ବୋଲ, ବଗଡ଼ ବୋଲ, ପୁଅ, ମୁଁ ତୋର ସବୁ କଥାକୁ ଶୁଣି ନେଇଛି। ମୁଁ ତତେ ଗୋଟେ ଔଷଧ ଦେଉଛି। ଏହି ଔଷଧକୁ ନେଇ ତୋ ଭାଇର ଫସଲରେ ପକାଇଦେବୁ, ସବୁ ଫସଲ ଲୁହାର ହେଇଯିବ।
ତାନ୍ତ୍ରିକ ସୁରଜକୁ ଗୋଟିଏ ଔଷଧ ଦେଲା, ଯାହାକୁ ମନୀଷର ଫସଲରେ ପକାଇବାକୁ କହିଲା।
ଠିକ ଅଛି, ଆମେ ଏମିତି ହିଁ କରିବୁ।
ଆଉ ରାତି ହେବା ମାତ୍ରେ ସୁରଜ ମନୀଷର କ୍ଷେତକୁ ଯାଇ ସବୁ ଫସଲରେ ସେହି ଔଷଧକୁ ପକାଇଦିଏ। ସକାଳ ହେବା ମାତ୍ରେ ଯେବେ ମନୀଷର ନିଦ ଭାଙ୍ଗେ, ସେତେବେଳେ ସେ ଫସଲକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ସେ ସେଇଠି ବସି କାନ୍ଦିବାକୁ ଲାଗେ।
ହେ ଭଗବାନ, ଇଏ କ'ଣ ହେଇଗଲା? ମୋର ସବୁ ଫସଲ ଲୁହାର ହେଇଗଲା। ମୁଁ କ'ଣ ଭୁଲ କରିଛି ଭଗବାନ? ମୁଁ କେମିତି ମୋର ଘର ଚଲେଇବି ଏବେ? ଖୁସବୁ, ଖୁସବୁ, କେଉଁଠି ଅଛ ତମେ? ଆସିକି ଦେଖ, ଆମର ଫସଲ ଏସବୁ କ'ଣ ହେଲା।
ମନୀଷର ଡାକ ଶୁଣି ସେଠାକୁ ଖୁସବୁ ଏବଂ ପୁରା ଗାଁ ଲୋକ ଆସିଯାଆନ୍ତି। ତା ସହିତ ସୁରଜ ଏବଂ କୋୟଲ ମଧ୍ୟ ଆସନ୍ତି। କିନ୍ତୁ ଏସବୁ କିପରି ହୋଇଗଲା? କାଲି ରାତି ପର୍ଯ୍ୟନ୍ତ ତ ଆମ ଫସଲ ଠିକ୍ ଥିଲା, ମୁଁ ନିଜେ ହିଁ ଦେଖିଥିଲି। ଆଉ ଏବେ ଆମେ କ'ଣ କରିବା? ଲୁହାର ଚଣାର ଚାଷ ଦେଖି ସୁରଜ ଏବଂ କୋୟଲ ବହୁତ ଖୁସି ହୋଇଗଲେ ଆଉ କହିବାକୁ ଲାଗିଲେ,
କିଛି ଅସୁବିଧା ନାହିଁ ଭାଇ, କିଛି ଦିନ ଯାଏ ତମେ ଆମ ଘରୁ ଚଣା ନିଅ ଆଉ ରୋଷେଇ କରି ଖାଇନିଅ।
ଏବେ କ'ଣ ବା କରିପାରିବା? କିଛି ଦିନ କାନ୍ଦିବା ବନ୍ଦ କର ଆଉ ଆମ ଘରେ ଆସି ଚଣା ନେଇଯାଅ। ମୁଁ କାନ୍ଦୁଛି କେଉଁଠି? ଆମ ସହିତ କିଛି ବି ଖରାପ ହେଇଯାଉ, କିନ୍ତୁ ଆମେ ତମମାନଙ୍କ ଘରକୁ କେବେ ବି ଆସିବୁନି। ତମେ ତା ପାଇଁ ଚିନ୍ତା କରନି। ଦୁଇ ପରିବାର ଭିତରେ ଝଗଡ଼ା ଦେଖି ସରପଞ୍ଚ ହସି ହସି ସେଠାକୁ ଆସନ୍ତି ଆଉ କହନ୍ତି,
ଆରେ ମନୀଷ ପୁଅ, ଏଥିରେ ଦୁଃଖ କରିବାର କ'ଣ ଅଛି? ତତେ ତ ଖୁସି ହେବା ଦରକାର।
କିନ୍ତୁ କେମିତି? ଆମ ଫସଲ ଆଉ ଏବେ କିଏ କିଣିବ?
ତୁ ଏହା ଭାବିନେ, ଚଣାର ତତେ କିଛି ହିଁ ପଇସା ମିଳୁଥିଲା। ଏବେ ତ ତୋର ଫସଲରେ ଲୁହା ଚଣା ଫଳିଛି, ଆଉ ଏ ସମୟରେ ବଜାରରେ ଲୁହାର ବହୁତ ଭଲ ବ୍ୟବସାୟ ହେଉଛି। ତୁ ବହୁତ ଧନୀ ହେଇଯିବୁ ଯଦି ସବୁ ତୁ ବିକିଦେବୁ ତେବେ।
ଆରେ ସତରେ? କ'ଣ ଆପଣ କାହାକୁ ଏମିତି ଜାଣିଛନ୍ତି ଯିଏ ମୋର ଲୁହାର ଫସଲକୁ କିଣିବ?
ମୁଁ ତାଙ୍କୁ ଜାଣିଛି। ତୁ ଚିନ୍ତା କରନା, ବରଂ ଖୁସିରେ ରହ। ଅନୁତାପ କରିବା ଲୋକ ଅନୁତାପ କରିବ।
ସରପଞ୍ଚ କହିବା ଅନୁସାରେ ମନୀଷ ନିଜର ଲୁହାର ଚଣାର ଫସଲକୁ ନେଇ ବିକ୍ରି କରିଦିଏ ଆଉ ବହୁତ ଖୁସିରେ ରହିବାକୁ ଲାଗେ। ଅନ୍ୟପଟେ ସୁରଜ ଏବଂ କୋୟଲର ଚଣାର ଫସଲ ବଜାରରେ ବହୁତ କମ୍ ପଇସାରେ ବିକ୍ରି ହୁଏ। ସେମାନଙ୍କୁ ତାଙ୍କର ଶିକ୍ଷା ମିଳିଗଲା। ମନୀଷ ଏବଂ ଖୁସବୁ ବହୁତ ବଡ଼ ଘର ମଧ୍ୟ ତିଆରି କରିଦେଲେ ଆଉ ସେଇଠି ଖୁସି ଖୁସି ରହିବାକୁ ଲାଗିଲେ।